ତମେ ଲେଖିଛ?
ମାନେ?
ଧେତ୍, ବଦମାସ।
କିଏ କଲିଂ ବେଲ୍ ମାରିଲା?
ନମସ୍କାର।
ନମସ୍କାର।
ମୁଁ ତେଜା ଭାଇ।
ଆଉ ମୁଁ ଆଙ୍କ ଭାଇ।
ଆସନ୍ତୁ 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 ଆସନ୍ତୁ। ଆପଣ କିଏ ମୁଁ ତ ଚିହ୍ନି ପାରିଲିନି।
ମୁଁ ଆପଣଙ୍କର ସମୁଦି।
ସମୁଦି ମାନେ?
ଦେଖନ୍ତୁ, ଉଲ୍ଟା ପାଲ୍ଟା କହି ଆପଣଙ୍କ ବିପି ବଢ଼େଇବିନି। ଯାହା କହିବି ସିଧା ସିଧା କହିବି।
ସିଧା ସିଧା କୁହନ୍ତୁ।
ମୋ ଝିଅ ଆପଣଙ୍କ ପୁଅ ସହିତ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି।
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ଆପଣଙ୍କ ଝିଅ ନିଷ୍ପତ୍ତି ନେଇଛି ଠିକ୍?
ନା ନା, ଆପଣ ବୁଝିପାରିଲେନି। ଦୁହେଁ ମିଶି ନିଷ୍ପତ୍ତି ନେଇଛନ୍ତି, ଲଗ୍ନ ଧରା ବି ସରିଛି।
ମୁଦି ପିନ୍ଧା ବି ସରିଯାଇଛି।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? ହେ ପ୍ରଭୁ, ଏସବୁ କଣ ହଉଛି?
ସିଏ ଆମ ପୁଅ ହେଇନଥିବ, କାହିଁକି ନା ସିଏ ଏଠି ନାହିଁ।
ଜାଣିଛି ଜାଣିଛି, ସେ ଏଠି ନାହିଁ, ଲଣ୍ଡନରେ ଅଛି।
ହଁ,
ବିଜନେସ୍ ପାଇଁ।
ମୋ ପୁଅ ଲଣ୍ଡନରେ ପାଠ ପଢୁଛି, ବିଜନେସ୍ ନୁହଁ।
କିନ୍ତୁ ସେ ଏଠିକି ଆସିଥିଲା, ଲଗ୍ନ ଧରା ସାରି ଫେରିଗଲା। ଦେଖନ୍ତୁ ଭାଇନା, ପିଲାମାନେ ଯଦି ଭୁଲ କରିଛନ୍ତି ଆମେମାନେ ତାକୁ ସୁଧାରି ଦେବା ନା ଆଉ।
ଜମା ନୁହଁ। ମୋ ପୁଅ ସେଇଠି ବାହା ହବ, ମୁଁ ଯୋଉଠି କହିବି।
ମାନେ ଏପର୍ଯ୍ୟନ୍ତ ଯାହା ସବୁ ହେଲା?
କଣ ହେଇଛି? ମୁଦି ପିନ୍ଧିଛି ତ କାଢି ଫିଙ୍ଗିଦବ, କଥା ଶେଷ।
ମୋ ଝିଅ କ'ଣ ବିୟର ବୋତଲରେ ଲେବୁଲ ହେଉଛି ଯେ ଯେତେବେଳେ ଚାହିଁବ ଉତାରି ଦେବ?
ବେଶୀ ପାଟି କରନି। ତମକୁ ଦେଖି ଜଣା ପଡୁଛି ତମ ଝିଅ କେମିତି ହେଇଥିବ।
ହେଇଥିବ।
ଏଇ ରାଧାକୃଷ୍ଣ ଚୌଧୁରୀ, ତୁ ମୋତେ ଭଲ ଭାବରେ ଜାଣିନୁ। ମୁଁ କୋଟାକୋଟି ପରିବାରର ଲୋକ। ମୁଁ ସେଇ ବାପର ପୁଅ ଯାହା ଛୁରୀରେ ଏମିତି ଦିନ ନାହିଁ ଯେ ରକ୍ତ ଲାଗିନି।
ଦେଇ ତୋ ବାପ କଷେଇଥିଲା କି?
ଏଇ ଚୌଧୁରୀ, ତୁ ଆମକୁ ଅପମାନ କରୁଛୁ।
ଆରେ ଅଭଦ୍ର, ଏତେ ଯାଏଁ ଛିଡା ହେଇଛ, ଯାଅ ଏଠୁ।
ହଁ, ମୁଁ ଯାଉଛି, ପୁଣି ଆସିବି। ଯା।
ଆରେ ଶୁଣୁଛ?
କଣ ହେଲା?
ଓହୋ, ତୁମକୁ ନୁହେଁ, ୟାଙ୍କୁ କହୁଛି। ହଁ, ଆଜି ମୁନାକୁ ଫୋନ କରି ଡାକ।
ହଁ, ଡାକ, ଦେଖିବା ସେ କାହା କଥା ଶୁଣିବ।
ଓହୋ, ତମେ ଯାଅ ଏଠୁ।
ହଁ, ମୁଁ ଯାଉଛି, ଚିଲଉଛୁ କଣ ପାଇଁ? ଚାଲ।
ଟିକେ ଶୁଣିଲ?
କଣ ହେଲା?
ମୁଁ ସବୁ ଜାଣିଛି, ତମେ ଦୁହେଁ ସ୍ୱାମୀ ସ୍ତ୍ରୀ ନୁହଁ।
ମାନେ?
ତମ ଦୁଇ ଜଣଙ୍କ ଭିତରେ ଯୋଉ ଝଗଡ଼ା ହୁଏ ମୁଁ ସବୁ ଶୁଣିଛି। ଜାଣିଛ ମୁଁ ସେ ଝଗଡ଼ା ଶୁଣିକି କେତେ ଖୁସି ହୁଏ?
ଆମେ ଝଗଡ଼ା କରୁ ସତ, ହେଲେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ।
ଏଇ ଦେଖିଲ, କୁମାରୀ ଶିବାନୀ ଶର୍ମା। ବାହା ହେଲା ଝିଅକୁ କିଏ କୁମାରୀ କହେ?
ବାହାଘର?
ଯେବେଠୁ ମତେ ଇଏ ଚିଠି ମାରିଲ ସେବେଠୁ ମୁଁ ଜାଣିଲି ତମେ ମତେ ହିଁ ବାହା ହବ, ଆଉ ଏ ପପଠୁ ତମେ ମତେ ଆଜାଦ କରିବ।
ଯଦି ସେ ପୋପଟ ସେଠ ଜାଣିବ?
ମାର ସେ ବୁଢ଼ାକୁ।
ହେଇ ଶିବାନୀ ଆସୁଛି।
ହେଇ ନିଅ ତମ ଚିଠି।
ହଁ, ମୁଁ ଜାଣିଛି। ତାହେଲେ କଥା ଆସି ଏଠି ପହଞ୍ଚିଲାଣି ନୁହଁ? ହେସ୍, ମୋର କ'ଣ ଯାଉଛି? ମୋ ମା ତ ମୋ ପାଇଁ ଚିଠି ପଠେଇଛନ୍ତି, ଜମିଦାର ପୁଅର ଫଟୋ ପଠେଇଛନ୍ତି। ଜମିଦାର ପୁଅ କାଲି ଆସିବ ଆଉ ମୋତେ ବାହା ହେଇ ନେଇଯିବ। ଦେଖିଆ ମା ମୋ ପାଇଁ କ'ଣ ଚିଠି ପଠେଇଛନ୍ତି। ସ୍ନେହର ଶିବାନୀ, କାଲି ଗାଡ଼ିରେ ରାଜାକୁ ପଠାଉଛି। କିଛି ଦିନ ସାଙ୍ଗରେ ରହିଲେ ପରସ୍ପରକୁ ଜାଣିଯିବ। ବାହାଘର ତ ତାରି ସହିତ ହବ, ହେଲେ ଭୁଲିଯିବୁନି ତାଙ୍କ ପରିବାର ଆମକୁ କେତେ ସାହାଯ୍ୟ କରିଛନ୍ତି। ହେଲେ ମୁଁ ଜାଣିଛି ତୁ ତ ମା କଥା ବିଲକୁଲ ବି କାଟିବୁନି। ବାହାଘର ପାଇଁ ହଁ କହିବୁ। ରାଜାର ଗୋଟେ ଫଟୋ ପଠାଉଛି, ସେ ପୁରାପୁରି ବଦଳି ଗଲେଣି। ଆଚ୍ଛା, ତାହେଲେ ଇଏ ମୋ ରାଜା ନା? ରାଜା को रानी से प्यार हो गया, पहली नजर में पहला प्यार हो गया।
ଦେଖି କିଏ ସେ ଭିଲିଆନ। ଓହୋ, ଏଇ ତାହେଲେ ରାଜା। ରାଜା
ଆରେ ଇଏ ଭିଲିଆନ କିଏ?
ସେ ଯିଏ ହଉ, ମୁଁ ଥାଉ ଥାଉ ଶିବାନୀକୁ ବାହା ହେଇଯିବ। ତାକୁ ଡରେଇ ଧମକେଇ ସିଧା ଗାଁକୁ ପଠେଇଦେବି।
କେମିତି?
ଏଇ ତ ସେ
ଆରେ ରହ ରହ, ଏଠି ନୁହେଁ, ଟିକେ ଫାଙ୍କା ଜାଗାକୁ ଆସୁ।
ହେବେ, ତା ସୋର ଲାଗିଲା ବେ।
ଯାଇକି ତାକୁ ଟାଣ।
ପାଗଳ କି ତୁ ବି ଜଳିଯିବୁ।
ଶୁଖିଲା କାଠ ଖୋଜ, ତାକୁ ପାହାର ମାରିଲେ ସେ ବାହାରି ଯିବ।
ସେଇଥିପାଇଁ ସେମାନେ ମତେ ମାରିବାକୁ ଚାହୁଁଥିଲେ।
ହଁ, ତୁ ମତେ ଭଲ ଲୋକ ଲାଗିଲୁ ତ, ସେଇଥିପାଇଁ ମୁଁ ତତେ ଏଠାକୁ ନେଇ ଆସିଲି। ଶିବାନୀର ଅନ୍ୟ ପାର୍ଟି ସହ ଜବରଦସ୍ତ ଇଲୁ ଇଲୁ ଚାଲିଛି।
କିଏ କିଏ ସେ ଅଲଗା ପାର୍ଟି?
ଆରେ ତ ଗୋଡ଼ ହାତ ଭାଙ୍ଗିଛି ଯିଏ ସିଏ। ସରି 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 ସରି, ବହୁତ ଡେଞ୍ଜର ଲୋକ ସିଏ। ତା ନାଁ ଶୁଣିଛୁ? ଛୋଟା ଚେତନ, ଗୁଣ୍ଡା ମାନଙ୍କର ଗୁଣ୍ଡା। ପୁଲିସ ବି ତାକୁ ଡରେ। 40ଟା ମର୍ଡର କରିଛି ସିଏ।
ତାହେଲେ ଶିବାନୀ ମା ମତେ ଏଠିକି କାହିଁକି ପଠେଇଲା?
ତତେ ମାରିଦେବା ପାଇଁ ଏଟା ଗୋଟେ ପ୍ଲାନ୍। ଆଉ ତାପରେ ଶିବାନୀ ଆଉ ଛୋଟା ଚେତନ ବାହା ହେଇଯିବେ।
ନା ନା, ଏମିତିକା ହେଇପାରିବନି।
ରାଜା ଅଛି କି ଏଠି? ରାଜା ନାଁରେ କିଏ ଟୋକା ଅଛି କି ଏଠି?
ନା ନା, କେହି ନାହାନ୍ତି।
ଖଲାସ କରିଦେବି ତାକୁ। ଆଜି ମୋର 50 ନମ୍ବର ମର୍ଡର ଅଛି, 50 ନମ୍ବର। ତାପରେ ଗୋଟେ ବଡ ପାର୍ଟି ଅଛି। ମୋ ଆଖିରେ ପଡ଼ିଲେ ପୁରା ଫିନିଶ କରିଦେବି ବେ। କହିଦବୁ ତାକୁ,
ହଁ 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 ହଁ, ଛୋଟା ଚେତନ ଭାଇ, କହିଦେବି କହିଦେବି।
କହିଦବୁ ତାକୁ।
ଦେଖିଲୁ ଦେଖିଲୁ
କେମିତି ଦେଖିବି, କେମିତି ଦେଖିବି? ତୁ ତ ମୁହଁରେ ଚାଦର ଗୁଡ଼େଇ ଦେଲୁ। ତୁ କାହିଁକି ମିଛ କଥା କହିଲୁ?
କଣ?
ତୁ ତ କହିଲୁ ସେ 40ଟା ମର୍ଡର କରିଛି ବୋଲି, ସିଏ ତ କହିଲା 50 ନମ୍ବର ମର୍ଡର ଅଛି ବୋଲି।
ଆରେ 40ଟା ହଉ କି 50ଟା ହଉ, ମର୍ଡର ସିଏ କରିଛି, ମୁଁ ନୁହଁ। ଚାଲ ଚାଲ, ପଳା ଏଠୁ।
ରେଲୱେ ଷ୍ଟେସନ କେତେ ବାଟ? ମତେ ଫଟାଫଟ ଘରକୁ ଯିବାର ଅଛି।
ଯାଇକି କିଛି ଫାଇଦା ନାହିଁ, ଆଜି ରେଲୱେ ହରତାଳ ଅଛି।
ମୁଁ ଏବେ କଣ କରିବି?
ତୁ ଗୋଟେ କାମ କର, ଶସ୍ତା ଲଜ୍ ଦେଖିକି ଷ୍ଟେସନ ପାଖରେ ରହିଯା, ଆଉ ହରତାଳ ସରିଲେ ଘରକୁ ପଳେଇବୁ। ନହେଲେ ତୋ ଲାଷ୍ଟକୁ ମତେ ପୋଷ୍ଟାଲରେ ପଠେଇବାକୁ ହବ।
ଆସନ୍ତୁ ଆସନ୍ତୁ ତେଜା ଭାଇ। ମୁନା, ଏଠିକି ଆଇଲୁ। ଇଏ ହଉଛି ମୋ ପୁଅ ମୁନ୍ନା।
ମୁଁ ଆପଣଙ୍କ ଝିଅକୁ ବାହା ହେଇଥିଲି କି?
ନା।
ବାହା ହେବା ପାଇଁ କିଛି କହିଛି କି?
ନା।
ଭାଇ, ତୋ ସ୍କ୍ରୁ ଢିଲା ଅଛି କି ବେ? କେତେବେଳେ କହୁଛୁ ବାହାଘର ସରିଯାଇଛି, କେତେବେଳେ ଲଗ୍ନ ଧରା ସରିଯାଇଛି।
ଇଏ ଆପଣଙ୍କ ପୁଅ?
କିଛି ଡାଉଟ୍ ଅଛି?
ମୁଁ ଯାହା କଥା କହୁଛି ସେ ଇଏ ନୁହେଁ, ତମ ବଡ଼ ପୁଅ।
ଦେଖ, ମୋର ଗୋଟେ ପୁଅ ଅଛି, ମତେ ଜଣା ନାହିଁ। ଦେଖ, ତୋର ଗୋଟେ ଭାଇ ଅଛି।
ଆପଣ ବଡ଼ ବିଜନେସମ୍ୟାନ, ଭୁଲି ଯାଇଥିବ ଆଉ ଗୋଟେ ପୁଅ ଅଛି ବୋଲି।
ସମସ୍ତେ ଜାଣନ୍ତି ସେ ଏଇଠି ରୁହେ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? ତମର ଆଉ ଗୋଟେ ପୁଅ ଅଛି, ମୁଁ ଜାଣେନି।
ଟିକିଏ କଲର ଫରକ, ସେ ଟିକେ ଶ୍ୟାମଳ। ଯିଏ ଦେଖିବ ସିଏ କହିବ ସେ ଆପଣଙ୍କ ପୁଅ ବୋଲି। ସେମ୍ ଆଖି, ସେମ୍ ନାକ, ସେମ୍ ଓଠ, ସେମ୍ ଚେହେରା।
ହେ ଭଗବାନ,
ଆରେ ଇଏ ବାଜେ କଥା କହୁଛି, ସବୁ ମିଛ।
ଚୁପ୍! ତମ ଚାକର ପାଣ୍ଡୁ ନା?
ହଁ,
ଡାକ ତାକୁ।
ସେ ସବୁ କଥାର ସାକ୍ଷୀ ଅଛି।
ସେ ନାହିଁ, ତା ବାପା ମରିଯାଇଛି, ସେ ଗାଁକୁ ଯାଇଛି।
ମରି ଯାଇଛି ନା ମାରି ନେଇଛୁ? ପ୍ଲାନ୍ କରି ଗାଁକୁ ପଠେଇ ଦେଇଛୁ।
ବାସ୍, ଆଉ ଅଧିକା କଥା କିଛି କହନା।
ଚୁପ୍! ତୋ ଭଳିଆ ଆଚ୍ଛା ଆଚ୍ଛାକୁ ମୁଁ ଠିକ କରିଦେଇଛି।
ଏଇ ଡରଉଛୁ ମତେ? ହଁ, ଡରଉଛୁ?
ହଁ, ଡରଉଛି।
ଗୋଟେ ସପ୍ତାହ ଭିତରେ ଯଦି ବାହାଘର ନ କରିବୁ ତାହେଲେ ଆମକୁ ଚିହ୍ନିବୁ। ଚାଲବେ।
ହେ ଭଗବାନ, ମତେ ମାରିଦିଅ, ମତେ ମାରିଦିଅ, ମତେ ମାରିଦିଅ।
ମମ୍, ମୁଁ ଏଇଠି ରହିବି ନା ଲଣ୍ଡନ ଯିବି?
ଶୀଘ୍ର ପଳା ଏଠୁ, ନହେଲେ ତୋ ବାପ ଭଳିଆ ତୁ ବିଗିଡ଼ି ଯିବୁ।
ମମ୍, ମୁଁ ଆସୁଛି। ବାପା, ମୁଁ ଆସୁଛି।
ନା, ଏଠି ଆଉ ରହିହବନି, ଚାଲ ଗାଁକୁ ପଳେଇବା।
ଜମା ନୁହଁ, ଆଗ ପ୍ରମାଣ ଯୋଗାଡ଼ କରିବି, ତାପରେ ଯିବି।
ମୁଁ ଜାଣିଥିଲି ତମେ ଯିବନି, ତାକୁ ନ ଦେଖିଲା ପର୍ଯ୍ୟନ୍ତ ତୁମେ ରହିପାରିବନି। ସେ ଶଳା ଭିଡିଓ ଜଣକୁ।
ଭଲ ହେଲା, ଆଗକୁ ଆହୁରି ଦେଖିବ, ଆହୁରି ଦେଖିବ। ମତେ ମାରିଦିଅ, ମତେ ମାରିଦିଅ, ମାରିଦିଅ।
ହେ ଭଗବାନ, ଏଠି କଣ ଚାଲିଛି?
ମ୍ୟାନେଜର ବାବୁ, ମ୍ୟାନେଜର ବାବୁ, ରୁମ୍ ଅଛି?
ସିଙ୍ଗଲ ନା ଡବଲ?
ଯାହା ହେଲେ ବି ଚଳିବ।
ନା କଣ?
ନା ରାଜା, ନା ତୁଳସୀ ଦାସ ଖାନ।
ତୁଳସୀ ଦାସ ଖାନ? ଆରେ ଇଏ କେମିତିକା ନା ହୋ?
ଚୁପ ଶଳା ଗୁଣ୍ଡା ବଦମାସ।
ଆଉ ବାପ ନା?
ଚୌବା ଚୌରସିଆ।
ମା ନା?
ମୁମତାଜ ଦେବୀ।
ଆବେ ଏଇ, ତୁ ଲୋକ ନା ଇଣ୍ଡିଆ ପାକିସ୍ତାନ ମିଶ୍ରଣ?
ଚୁପ ଶଳା,
ଦିନକୁ 200 ଟଙ୍କା ପଡ଼ିବ।
ଦେଇଦେବି, ଦେଇଦେବି। ଯିଏ ମୋ ବିଷୟରେ ପଚାରିବ କହିବ ମୁଁ ନାହିଁ।
ଏଇ ଏଇ, ଏ ଯେ କପ୍ ପ୍ଲେଟ୍ ଭାଙ୍ଗିଲୁ, ସେ ପଇସା କିଏ ଦବ?
ମୁଁ ଦେଇପାରିବିନି, ମୁଁ ଦେଇପାରିବିନି।
ସାର୍, ମୁଁ ଦେଖିଦେଇଛି, ସବୁ ଓକେ ଅଛି।
ମୁଁ ତମକୁ କହିଥିଲି କି ମୋର ପ୍ରୋବ୍ଲେମ ଅଛି ବୋଲି?
ନା ସାର୍।
ତ ସ୍ୱପ୍ନ ଦେଖିଲ କି ଏଥିରେ ପ୍ରୋବ୍ଲେମ ଅଛି?
ଚେକ୍ କରିବା ପାଇଁ ଚାଲି ଆସିଥିଲି, ସବୁ ଠିକ୍ ଅଛି।
ସେଇଟା ତ ମତେ ଜଣା, ଆଉ କିଛି ଅସୁବିଧା ଅଛି?
ନା ସାର୍, ଆଉ କିଛି ନାହିଁ।
ଓକେ।
Okay sir. Sir, Shivani ନାହିଁ କି?
ଓ, ଦୋକାନରେ ଦେଖା ହୁଏ ନୁହେଁ?
ନା ନା ସାର୍, ବାହାରେ ଦେଖା ହୁଏ।
ଦୁଇ ଜଣଙ୍କ ଭିତରେ ବହୁତ ଚିହ୍ନା ହେଇଯାଇଛି ନା?
ହଁ ହଁ, ଭଲ ଭାବରେ।
ଭଲ ଭଲ ଭଲ। ଆରେ ଇଆଡ଼େ ସିଆଡ଼େ କଣ ଦେଖୁଛ?
ମାନେ ସେ ପେଣ୍ଟିଂଟା ଦେଖୁଥିଲି, ବଢ଼ିଆ ହେଇଛି। କୋଉଠୁ ଆଣିଲେ?
ଜାଣିନି, ଚୋରି କରିକି ଆଣିଛି।
ଚୋରି?
କବାଟ ସେପଟେ।
ସାର୍, ଗୋଟେ ଗ୍ଲାସ୍ ପାଣି ମିଳିବ?
3 ଦିନ ହେଲା ପାଣି ଆସୁନି। ମୁଁ ବି କଫି ପିଉଛି, କେବଳ ଗୋଟେ କପ୍। ଆଉ କିଛି?
ନା ସାର୍, ମାନେ ଶିବାନୀ ଅଛି?
ନା, ନାହିଁ। କିଛି କାମ ଥିଲା କି?
ନା, ତାଙ୍କୁ କହିବେ ମୁଁ ଆସିଥିଲି।
ମୁଁ କହିବି?
ଭୁଲିବେନି ଜମା।
ନା, ଏଇଟା ମୁଁ ମରିବା ପର୍ଯ୍ୟନ୍ତ ଭୁଲିବିନି।
Thank you.
ସିଷ୍ଟର, ସିଷ୍ଟର, ତାଙ୍କର ହୋସ ଆସିଗଲାଣି। ଡରିବାରେ କିଛି ନାହିଁ, ତୁମ ମୁଣ୍ଡରେ ଆଉ ଗୋଡ଼ରେ ଖାଲି ଆଘାତ ଲାଗିଛି। ଡକ୍ଟର କହିଲେ ସବୁ ଠିକ୍ ହେଇଯିବ।
ତୁମ ଋଣ ମୁଁ କେମିତି ଶୁଝିବି?
କି ଋଣ? ମୁଁ ତ ଏବେ ଆସିଲି। ଧନ୍ୟବାଦ ଦିଅ ତମ ସ୍ୱାମୀକୁ, ମୁଁ କିଛି କରିନି। ତମ ସ୍ୱାମୀ ରାତି ସାରା ଏଇଠି ଚାହିଁ ବସିଛି, ଗୋଟେ ମିନିଟ୍ ବି ସେ ଏଠୁ ଉଠିନି। କାନ୍ଦି କାନ୍ଦି ତା ହାଲତ ପୁରାପୁରି ଖରାପ ହେଇଗଲାଣି। 2 ଦିନ ପରେ ଛୁଟି ମିଳିଯିବ। ଠିକ୍ ଅଛି, ମୁଁ ଏବେ ଆସୁଛି।
I am sorry, please ମୋତେ କ୍ଷମା କରିଦିଅ।
ଭାଉଜଙ୍କ ଭଳିଆ ଗଙ୍ଗାକୁ ଓଳିଆ କରୁଥିବା ଟୋକାଟା କିଏ?
ତମେ
ସାର୍।
ତୁମେ ତାକୁ ଏଠାକୁ ଆସିବାକୁ ବାଧ୍ୟ କରିଥିଲ। ଗାଁରେ ଥିଲେ କଣ ଏସବୁ ଘଟିଥାନ୍ତା? ଏଇ ଦେଖ, ପୁଣି ବାଜିଲାଣି। ହ୍ୟାଲୋ।
ସାର୍, ଶିବାନୀ ଅଛି?
ଶିବାନୀ ନଈରେ ବୁଡ଼ି ଯାଇଛି। କଣ ଦାଦାଗିରି କରୁଛୁ? ମୋତେ ଦେବିନି, କଣ କରିବୁ ମୋର?
ସାର୍, ମତେ ଦିଅନ୍ତୁ। ଷଣ୍ଢର ପୁଅ, ଧମକ କାହାକୁ ଦଉଛୁ? ତୋ ଭଳିଆ ଭେଗାକୁ ମୁଁ ଭଲ ଭାବରେ ଜାଣିଛି। ତୋ ବାପ ତୋତେ ଓଲଟା କାମ କରି ଜନ୍ମ କରିଛି କି? ଆଉ ଥରେ ଯଦି ଫୋନ କରୁ, ତୋ ଅବସ୍ଥା ଖରାପ କରିଦେବି। ସାର୍, ଲୋକଟା ଭାରି ଡେଞ୍ଜର ଅଛି।
ହଁ, କଣ କରିବା?
ସାର୍, ମୁଁ ଜଣେ ଦି ଜଣ ଗୁଣ୍ଡାକୁ ଜାଣିଛି। ଆପଣ ଖାଲି ଟଙ୍କାର ବ୍ୟବସ୍ଥା କରନ୍ତୁ, ଆଉ ସେ ଟୋକାର ଗୋଟେ ଫଟୋ।
ହେଇ ନିଅ, ଧର। ତାକୁ ବେଶୀ ମାରାମାରି କରିବନି, ଖାଲି ହାଲକା ଧକ୍କାଟେ ଦେଇଦବ।
ସେ ଯଦି ବେଶୀ କଥା କହିବ ନା, ଦି ଗୋଡ଼ ଦି ହାତ ଭାଙ୍ଗି ଆପଣ ହାତରେ ଧରିଦେବି।
ନା ନା ନା,
ତାହେଲେ ଗୋଟେ ହାତ ଗୋଟେ ଗୋଡ଼।
ନା ନା ନା, କଥା କଣ କି, ଗୋଡ଼ ହାତ ଭାଙ୍ଗିଦେଲେ ସେ ଟୋକାଟା କଣ ଭଲ ଦେଖାଯିବ କି? ନା, ତାକୁ ଖାଲି ହାଲକା ଚାପୁଡ଼ାଟେ ମାରିଦବ, ବାସ୍। ହେଇ, ସେ ଟୋକା ଆସୁଛି, ଦେଖିଲ ତ? ମୁଁ ଲୁଚି ପଡୁଛି। ଠିକ ଅଛି।
କ'ଣ ହେଲା ଭାଇ? ହଁ, କ'ଣ ଅସୁବିଧା ହେଲା?
ଭାଇ ତୁ ସେଇନା ମାର ଶଳାକୁ।
ଓ ଭାଇ, ଓ ଭାଇ, ଉଠ। ଓ ଭାଇ, ଆରେ ଓ ଭାଇ, ଆରେ ଓ ଭାଇ, ଉଠ। ଆରେ କ'ଣ ହେଲା?
ବିକି, ମୁଁ ଶିବାନୀ କହୁଛି।
ତୁମେ କୋଉଠି ଅଛ?
ମୁଁ ବାପାଙ୍କ ସହ ସପିଂ କରିବା ପାଇଁ ଆସିଛି।
ଶିବାନୀ, ଏ ଲୁଚକାଳି ଖେଳ କେତେ ଦିନ ଚାଲିବ? ସିଏ ମତେ କାଲି ଗୁଣ୍ଡା ପଠେଇଥିଲେ ମାରିବା ପାଇଁ।
ଓ ମାଇ ଗଡ୍,
କାଲି ତୁମ ଘରକୁ ଫୋନ କରିଥିଲି, ବୁଢା ମୋ ଉପରେ ରାଗିକି ଖପା। ଆଉ ଗୋଟେ କିଏ ଥିଲା ଶଳା ହାରାମି, ୟାଡୁ ସିଆଡୁ ଗାଳି ଦଉଥିଲା।
ପ୍ଲିଜ୍ ତମେ ଘରକୁ ଫୋନ୍ କରିବନି।
ଠିକ ଅଛି, ହେଲେ ମୁଁ ତମକୁ କିଛି କହିବାକୁ ଚାହେଁ।
କ'ଣ?
ଶିବାନୀ, ତୁମେ ମତେ ଭଲ ପାଅ ନା ନାହିଁ?
ବିକି, ମୁଁ ତୁମକୁ କେମିତି କହିବି?
ସେ ବୁଢା ପାଖରେ ଅଛି କି?
ହଁ ହଁ ହଁ।
ଗୋଟେ କାମ କର, ତମର ଯଦି ହଁ ତାହେଲେ କିଛି ନ କହି ଖାଲି ଫୋନଟାକୁ କାଟିଦିଅ।
ବିକି, ମୁଁ ସତ କହିବି, ଆକ୍ଚୁଆଲି।
କ'ଣ ହଉଛି? ଏଟା ନର୍ସିଂ ହୋମ୍, ଗପିବା ପାଇଁ ନୁହେଁ। ବେଡ୍କୁ ଯାଆନ୍ତୁ।
ଶିବାନୀ, ଶିବାନୀ, ବାହାରକୁ ଆସ, ମୁଁ ତମକୁ ନେବା ପାଇଁ ଆସିଛି।
କିଏ ତମେ?
ଏତେ ଜଲ୍ଦି ମତେ ଭୁଲିଗଲ? ହଁ।
ମୋର ତ TV, washing machine, music set ସବୁ ଠିକ ଅଛି, ଏକଦମ ଫାର୍ଷ୍ଟ କ୍ଲାସ୍।
ସାର୍, ମୁଁ ଆପଣଙ୍କୁ ନେହୁରା ହଉଛି, ମତେ ଅଟକାନ୍ତୁନି। କେବଳ ଆଶୀର୍ବାଦ କରି ଶିବାନୀକି ମତେ ଦିଅନ୍ତୁ।
ଛି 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 ଛି, ତୋତେ ଟିକେ ଲାଜ ଲାଗୁନି?
ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ଏଥିରେ ଲାଜ କ'ଣ?
ଝିଅ?
ଆଉ ତମକୁ କ'ଣ ବୁଢ଼ୀ ଲାଗୁଛି?
ଓ, ଏବେ ମୁଁ ବୁଝିପାଇଲି, ତୁ ଶିବାନୀକି ଭଲ ପାଉନୁ, ତାର ସମ୍ପତ୍ତିକି ତୁ ଭଲ ପାଉଛୁ। ସତ କହ, ସତ କହ, କେତେ ଟଙ୍କା ନେଲେ ଶିବାନୀକି ଭୁଲିଯିବୁ?
ପ୍ରେମକୁ ତରାଜୁରେ ଓଜନ କରନି ରାଧାକୃଷ୍ଣ ଚୌଧୁରୀ।
ଚୁପ୍ କର ଭିକାରୀ।
24 ଘଣ୍ଟା 24 ଘଣ୍ଟା ଭିତରେ ମୁଁ ଯଦି ଶିବାନୀକି ନେଇକି ଏଠି ନ ଯାଏ, ତାହେଲେ ମୋ ନାଁ ବି ବିକି ଫ୍ରମ୍ ଭିଡ଼ିଓ ଜୋନ୍ ନୁହେଁ। ମନେ ରଖ, 24 ଘଣ୍ଟା।
ହସ୍ପିଟାଲ ବିଲ୍ ତ ବହୁତ ହେଇଗଲାଣି, ମୁଁ କୋଉଠୁ ଏତେ ଆଣିବି?
ଏ ପଇସା ତମ ସ୍ୱାମୀ ମୋଠୁ 10 ଟଙ୍କା ସୁଧରେ ନେଇ ପେମେଣ୍ଟ କରିଛନ୍ତି। ଏମିତି ସ୍ୱାମୀ କାହାକୁ ମିଳେନି।
ଶିବାନୀ, ଟ୍ୟାକ୍ସି ରେଡ଼ି ଅଛି, ଆସ ଯିବା।
ଟିକେ ଏପଟକୁ ଆସିଲ। ଏଇ ଚାଲନା, ଆମେ ଏଠୁ ପଳେଇବା।
କୋଉଠି?
ବହୁତ ଦୂର, ଯୋଉଠି ପପଟ ଉଡ଼ିକି ବି ପହଞ୍ଚି ପାରିବନି।
ଯଦି?
ଡରିବାର କିଛି ନାହିଁ, ତମେ ଷ୍ଟେସନ ପାଖ ଲଜରେ ଲୁଚିଯାଅ।
ମାନେ?
ତମେ ସେଠି ନାଁ ବଦଳେଇ ରହିବ ଆଉ ପାଗଳା ହବାର ଆକ୍ଟିଂ ବି କରିବ। ମୁଁ ଯାଇ କହିବି ତମେ ହସ୍ପିଟାଲରୁ ଖସି ଆସିଛ, ଆଉ ମୁଁ ତୁମକୁ ନେଇ ସେଠୁ ବହୁତ ଦୂରକୁ ପଳେଇ ଯିବି।
ନା ନା, ଏସବୁ ଠିକ ହବନି।
ଆମେ ତ ଅଲଗା ଅଲଗା ହେଇଯିବା, ପପଟ ବିଲକୁଲ ବି ଡାଉଟ୍ କରିବନି। ଆଉ ଏ କାମରେ ଆମକୁ ସେ ଇନ୍ସପେକ୍ଟର ବାବୁ ବି ସାହାଯ୍ୟ କରିବେ।
ହଉ ଠିକ ଅଛି, ତାହେଲେ ତମେ ବେଶୀ ପଇସା ଆଣିବ।
ତମେ ଜମା ଚିନ୍ତା କରନି, ଏତେ ଗହଣା ଆଉ ଟଙ୍କା ନେଇ ଆସିବି ଯେ ସାରା ଜୀବନ ବସି ଖାଇଲେ ବି ଆମର ସରିବନି। ହଁ ହଁ, ଯାଉଛି।
ଥରେ ଖାଲି ଘରୁ ଚୋରି କର, ପପଟକୁ କହି ସିଧା ଜେଲକୁ ପଠେଇଦେବି।
ମୁଁ ଜାଣିଛି ତୁ ତାକୁ କୋଉଠି ଲୁଚେଇ ରଖିଛୁ।
ବେ ତୋ ମୁଣ୍ଡର ଭେଜା ଅଛି ନା ଭଜା? ମୁଁ କେତେ ଥର କହିବି ମୋର ପୁଅ ନାହିଁ ନାହିଁ ନାହିଁ।
ତାହେଲେ ସେ କିଏ?
ଆରେ ଆମେ କେମିତି ଜାଣିବା?
ଏଇ ରାଧାକୃଷ୍ଣ ଚୌଧୁରୀ, ଗେଦା ଭାଇର ପରୀକ୍ଷା ନେନି।
ତାହେଲେ ବିଶ୍ୱାସ ହଉନି?
ନା।
ପକ୍କା?
ହଁ ପକ୍କା।
100%?
ହଁ, 100%।
ଓକେ, ତ ଶୁଣ, ତୁ ଯାହା କଥା କହୁଥିଲୁ ନା ସେ ମୋରି ପୁଅ। ତୋ ଝିଅକୁ ବାହା ହେବ ସତ, ହେଲେ ସେ ବାହାଘରରେ ମୁଁ ରାଜି ନୁହଁ। ସେଇଥିପାଇଁ ମୁଁ ତାକୁ ଲୁଚେଇ ରଖିଛି। କହିବାକୁ ମୋର ମୁଡ୍ ନାହିଁ। ଯାହା କରିବୁ କର।
ତୁ ବି କଚରା ସେଠକୁ ଜାଣିନୁ। ସେ ଯେଇଠି ବି ଲୁଚି ଥାଉ ତାକୁ ବାହାର କରିବି। ତାପରେ ବାପ ପୁଅଙ୍କୁ ବେଲା ଧରି ଏ ଲୋକାଲ ଟ୍ରେନରେ ଭିକ ମଗେଇବି।
अल्लाह के नाम पे दे दे बाबा।
ଚାଲ।
ଏବେ ଇଏ ଭିକାରୀ ମାନଙ୍କର ଠିକାଦାର ବନିଗଲାଣି। ରାଧେ ରାଧେ, ମୁଁ କାହିଁକି ସହରକୁ ଆସିଲି?
ଏଇ, ଏଠି କିଏ ଲୁଚିକି ଅଛି କି?
ମୁଁ ଜାଣିନି। ହଁ ଅଛି।
ତାକୁ କହିଦେବୁ, ତା ଅବସ୍ଥା ଖରାପ କରିଦେବି। କାଲିକି ଆସେ।
ତିଆରିର ଇଜ୍ଜତ ସହିତ ଖେଳି ପାରିବୁନି। ଖୋଲ ବେ, ଖୋଲ। ଛୋଟା ଚେତନର ଗୁଣ୍ଡା, ମୁଁ ତାକୁ ବାହା ହେବିନି। ଚୁପ୍! ଝିଅ ତୋତେ ସ୍ୱପ୍ନରେ ମିଳିବନି, ମୁଁ ବି ତୋତେ ଛାଡ଼ିବିନି। ଏ କବାଟ ଖୋଲ ବେ, ନହେଲେ କବାଟ ଭାଙ୍ଗିଦେବି। ଆରେ କବାଟ ଖୋଲ, ଖୋଲ ଶଳା କବାଟ, ନହେଲେ ଭାଙ୍ଗିଦେବି। ଆବେ ଖୋଲ।
ଆଜ୍ଞା, ମତେ କ୍ଷମା କରନ୍ତୁ, ମୋର ଭୁଲ ହେଇଛି ଆଜ୍ଞା, ମତେ କ୍ଷମା କରନ୍ତୁ।
ତୁ କଣ ଭାବିଛୁ ଆମେ ତୋତେ ଖୋଜି ପାରିବାନି? ଖୋଲ ଶଳା କବାଟ ଖୋଲ। ଏ କବାଟ ଖୋଲ ବେ, ନହେଲେ କବାଟ ଭାଙ୍ଗିଦେବି। ଶଳା, ତୁ କଣ ଭାବିଛୁ ଆମକୁ ଧକ୍କା ଦେଇ ଖସିଯିବୁ? ଖୋଲ ଶଳା କବାଟ ଖୋଲ। ଖୋଲ ବେ, ଖୋଲ। ମାର ଶଳାକୁ, ମାରିକି କୁଟିଆ କରି ମୋ ପାଖକୁ ନେଇ ଆସ। ଉଠ, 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 ଉଠ ଶଳା, ଆବେ ଉଠ, ଉଠ। ହଁ, ଇଏ କିଏ ବେ? ଆବେ ତୁ ତ କହୁଥିଲୁ ସେ ଏଠି ଲୁଚି ରହିଛି।
ମତେ ସେଇ ଶଳା ହାରାମି କହିଥିଲା।
ଏଇ ଆକୁ ଛାଡ଼, ସେ ଶଳା ହାରାମିକି ଖୋଜ, ଆସ।
ମାର ଶଳା ମାର, ମତେ ଶଳା ମନ୍ଦିରର ଘଣ୍ଟି ପାଇଲ। ଯିଏ ଆସିଲା ଶଳା ବଜେଇକି ଚାଲିଗଲା। ଶଳା ରେଲୱେ ହଡ଼ତାଳ କେବେ ଯେ ସରିବ?
କାମ ତ ହେଇଯିବ, କିନ୍ତୁ 50,000 ଟଙ୍କା ଆଉ ମୋ ଘରର କାଗଜପତ୍ର ଦୁଇଟା ଆଣିକି ମୋତେ ଦେବ।
ହଁ ହଁ, ମୁଁ ଦେଇଦେବି।
କିନ୍ତୁ ମୁଁ ପାର୍ଟିକୁ ଦେଖିନି ଯେ, ତା ସହିତ ଦେଖା ହେଇପାରିବ କି?
ହଁ ହଁ, ଷ୍ଟେସନ ପାଖ ଲଜରେ ସିଏ ଅଛି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଇ ତମ ଲଭରକୁ ଦେଖା କରୁଛି ଆଉ କହିବି ସେ ପାର୍ଟି ମୋତେ ପଠେଇଛି।
ନା ନା, ସିଏ ତାର ନାଁ ବଦଳାଇ ରହୁଛି ଆଉ ପାଗଳ ହବାର ଆକ୍ଟିଂ କରୁଛି। ତମେ ତାକୁ ଦେଖିଲେ ଚିହ୍ନିଯିବ।
ଆଜି ତାକୁ ବାହାର କରିକି ଟ୍ରେନ୍ ପାଖକୁ ନେଇଯିବି।
ହଁ ହଁ, ମୁଁ ସେଇଠି ଛିଡ଼ା ହେଇଥିବି। ତାପରେ ମୁଁ ଆଉ ମୋ ନନ୍ଦୁ ଆମେ ଦୁଇ ଜଣ ବହୁତ ଦୂରକୁ ପଳେଇ ଯିବୁ।
ଏଇ, ଏଠି ଗୋଟେ ପାଗଳ ରହୁଛି କି?
ତାଙ୍କୁ ପଚାରନ୍ତୁ।
ଗୋଟେ ଘୁଷା ଦେମି, ସବୁ ସତ କଥା କହିବୁ।
ସାର୍, 110% ସତ। ଏଠି ଜଣେ ବୃଦ୍ଧ ପାଗଳ ରହୁଛି।
ଓ, ତୁ ତାହେଲେ ସେଇ ନା?
ସାର୍ ସାର୍, ମତେ ଏଠୁ ଶୀଘ୍ର ବାହାର କରିଦିଅନ୍ତୁ।
ଚୁପ୍ ଚୁପ୍, ଧୀରେ କହ, ଧୀରେ କହ, ଲୋକ ଆସୁଛନ୍ତି ତତେ ନବା ପାଇଁ।
ମୁଁ ନିଜେ ଚାଲିଯିବି।
ନା ନା, ତୁ ଯାଇପାରିବୁନି। ସମସ୍ତଙ୍କୁ ଜଣାଅଛି ତୁ ଗୋଟେ ପାଗଳ, ତୋ ସ୍କୁଲ ଢିଲା ଅଛି।
ଏଇ, ତୁ ବାହାରକୁ ଯା, ଆସିଲେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
କବାଟ କାହିଁକି ବନ୍ଦ କରୁଛ ପୋଲିସ ବାବୁ? ଏ କବାଟ କାହିଁକି ବନ୍ଦ କରୁଛ? କଣ କଣ?
ତୁ ଡରିନି ବେ, ମତେ ଆର ପାର୍ଟି ପଠେଇଛି।
ଆର ପାର୍ଟି?
ହଁ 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 ହଁ।
ତମେ ବି ତା ସାଙ୍ଗରେ ମିଶିଛ?
ବେ, ତତେ ସେ 10ଟା ବେଳକୁ ନବାକୁ ଆସିବ, ଆମେ ଦି ଜଣ ମିଶିକି ପ୍ଲାନ୍ ବନେଇଯିବେ।
ହେ ଭଗବାନ, ମୁଁ ଜାଣିପାରିଲି ଛୋଟା ଚେତନକୁ ପୋଲିସ କାହିଁକି ଡରେ।
ବେ, ତୁ ଏତେ ବଡ ଆଇଟମକୁ ଫସେଇଲେ କେମିତି? ବେ, କେମିତି ଫସେଇଲା?
ସିଏ ବସିନି, ମୁଁ ବସିଛି ପିଲା ବେଳୁ।
ପିଲା ଦିନରୁ?
ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ତୁ ଯା ଯା ଯା, ଚିଲେଇ ଚିଲେଇକି ଯା, ଚିଲେଇକି ଯା, ଚିଲେଇକି। ଧର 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 ଧର। ଏଇ, ଇଏ ଏଇଠୁ ରହିଲା। ଆରେ ସବୁ ଖର୍ଚ୍ଚ ତୁ କରିବୁ।
ହଁ ସାର୍, ସବୁ ଖର୍ଚ୍ଚ ବୁଝିମି। ହେଲେ ବାବୁ ବିଷୟରେ କିଛି ଚା ପାଣି ମିଳିବ ନା?
ମିଳିବ ନା? ଆଉ ଏଠି ଯଦି ଖସିଗଲା ନା, କାନ ତଳେ ଗୋଟେ ମିଳିବ।
ମୋ ମନର ଗୋଟେ କଥା ମୁଁ ତମକୁ କହିବି ବୋଲି ଭାବୁଛି।
ହଁ, କୁହ।
ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ମୁଁ ଗୋଟେ ଧନୀ ଘରର ପିଲା। ଆଜି ଯାଏଁ ଆମେ ଯେଉଁ ନାଟକ କରି ଆସୁଛେ, ତାହା ଯଦି ସତ ହୁଅନ୍ତା, କେମିତି ହୁଅନ୍ତା?
ଲୋକ ଆସୁଛି ତାକୁ ନେବା ପାଇଁ। ରାତିରେ କିଛି ଅସୁବିଧା ହେଇନି ତ?
ନା ନା, ରାତିରେ ଟିକେ ସେ ଲଫଡ଼ାମି କରିଥିଲା, ହାତୁଡ଼ିଆ ତା ମୁଣ୍ଡର ପାହାରେ ଦେଲି, ଗଲା।
ମରିଗଲା?
ନାଇଁ ଆଜ୍ଞା, ଇଏ ପ୍ଲାଷ୍ଟିକ ହାତଟା କଣ ସେ ମରିବ?
ବହୁତ ଦିନ ହେଲା ମୋ ହାତଟା ମୁଁ ସଫା କରିନି, ଆଜି କରିନେବା।
ଜୟ ବଜରଙ୍ଗ ବଲି।
ଏତେ ଓଭର କଣ? ଆରେ ଏତେ ଓଭର।
ମୁଁ ପାଗଳ। ଜୟ ବଜରଙ୍ଗ ବଲି।
ମାମା, କେଇଠି ଯାଉଛୁ?
ମୋ ସାଙ୍ଗ ଘରକୁ ଖେଳିବା ପାଇଁ ଯାଉଛି।
ମୋର ଗୋଟେ କାମ କରିଦେବୁ?
କ'ଣ?
ଶୁଣ, ଏଇ ଘରେ ନୁହେଁ ନା ଗୋଟେ ମ୍ୟାଡ଼ାମ ଅଛି, ବୁଝିଲୁ? ତାକୁ ନେଇକି ଏ ଫୁଲ ଆଉ ଏ ଚିଠିଟା ଦେଇଦେବୁ, ବୁଝିଲୁ? ଆଉ ଶୁଣ, ସେଠି ଗୋଟେ ବୁଢ଼ା ଅଛି, ନିଶୁଆ ବୁଢ଼ା, ତାକୁ ଦବୁନି, ଭାରି ବଦମାସ ସିଏ, ବୁଝିଲୁ? ଆଉ ଶୁଣ, ମୁଁ ନା ତୋ ଲାଗି ଚକୋଲେଟ୍ ଆଣିଛି।
ତାହେଲେ ମୁଁ ଦେଇଦେବି।
ଏ ପିଲା, କୁଆଡ଼େ ଯାଉଛୁ?
ମତେ ଜଣେ ଭାଇ ଏ ଚିଠି ଆଉ ଗୋଲାପ ଫୁଲ ଦେଲେ, କହିଲେ ମ୍ୟାଡମକୁ ଦେଇଦେବା ପାଇଁ।
ଭାଇ? କିଏ ଭାଇ? ମତେ ଦେଲୁ।
ନା ନା, ମତେ ସେ ଭାଇ ମନା କରିଛନ୍ତି, ତୁମେ କୁଆଡେ ବଦମାସ ବୁଢା।
ସେଇଟା ମତେ ଦେଲୁ।
ନା ନା, ସିଏ ମତେ ଚକୋଲେଟ ଦେଇଛନ୍ତି।
ତୋତେ 2ଟା ଚକୋଲେଟ୍ ଦେଇଛି, ମୁଁ ତୋତେ 100 ଟଙ୍କା ଦଉଛି, ତୁ ଏତେ ଚକୋଲେଟ୍ ଖାଇବୁ ନେ।
ତାହେଲେ ନିଅ, ମ୍ୟାଡମକୁ ଦେଇଦବ।
ହଁ ହଁ ହଁ। ଓ କଥା ତାହେଲେ ଏଠି ରହିଛି ନୁହେଁ?
ଆରେ ଇଏ ତ ଆମ ନନ୍ଦୁ। ନନ୍ଦୁକୁ ଧରିଦେବା ଲୋକକୁ 2 ଲକ୍ଷ ଟଙ୍କା ମିଳିବ। 2 ଲକ୍ଷ? ସପୋର୍ଟ, ତତେ 2 ଲକ୍ଷ ଟଙ୍କା ଲଟେରୀ ଲାଗିଗଲା।
ସେଠ, ମୁଁ ଯାଉଛି।
ପଳେଇବୁ? ଏମିତି କେମିତି ତୁ ପଳେଇବୁ? ପେପରେ ପରା ତୋ ଫଟୋ ବାହାରିଛି। ତତେ ଯିଏ ଧରେଇ ଦବ ସିଏ 2 ଲକ୍ଷ ଟଙ୍କା ପାଇବ। 2 ଲକ୍ଷ ଟଙ୍କା ପାଣିରେ ପକାନି ରେ, ତତେ ମୁଁ ଛାଡ଼ିବିନି ଆଜି। ବାପା, 2 ଲକ୍ଷ ଟଙ୍କା ଉପରେ ପାଣି ପକାନି ରେ। ଏ ବାପା, ନା, ତତେ ଛାଡ଼ିବିନି ମୁଁ।
ମାଧୁରୀ, ମାଧୁରୀ,
କଣ ହେଲା?
ଚାଲ ଆମେ ମନ୍ଦିର ବାହା ହେଇଯିବା।
ହେଲେ ମୋ ବାପା?
ଆରେ ଏତେ ଭାବୁଛ କଣ, ଚାଲ ନା।
ଆଜି ମାରିଦେବି ତତେ, ଆଜି ତୁ ରହିବୁ ନହେଲେ ମୁଁ।
ହଁ, ମାରିଦିଅ ମତେ, ମତେ ମାରିଦିଅ, ମାରିଦିଅ ମତେ।
ଶାନ୍ତ ହୁଅ, ଶାନ୍ତ ହୁଅ ଭଉଣୀ।
ଗର୍ଜିଲେ କ'ଣ ହବ ସାର୍, ଘରର ଇଜ୍ଜତକୁ ବଞ୍ଚାନ୍ତୁ।
ଆରେ ଆଉ ଏ ଘରର ଇଜ୍ଜତ କଣ ଅଛି? ହେଇ ଦେଖ, ସେଇ ଟୋକା ଏ ଚିଠି ଲେଖିଛି। ମୋର ଗେଲା ଶିବାନୀ, ଆମ ଦୁଇ ଜଣଙ୍କର ହୃଦୟ ଦୋକାନରେ ମିଶିଲା ଏବଂ ଏକ ହେଇଗଲା। ମୁଁ ଜାଣିଛି ସେ ଶଳା ବୁଢ଼ା ତୁମକୁ ଲୁଚେଇ ରଖିଛି, ଶଳା ମାନୁନି।
ନା, ଏସବୁ ମିଛ।
ଚୁପ୍ କର, ଆଜି ତତେ ମୁଁ କାଟିଦେମି।
ଏସବୁ ସେ କାହା ପାଖରୁ ଲେଖି ଆଣିଛନ୍ତି। ଆଉ ମତେ ବିଦା କରିଦେଲେ ସେ ଝିଅକୁ ସେ ନେଇ ଆସିବେ। ଏସବୁ ଆଙ୍କରି ଚାଲ। ହେଲେ ମୁଁ ଏସବୁ କରେଇ ଦେବିନି। ମୁଁ ମୋ ବାପ ଘରୁ ପଳେଇ ଯିବି। ହେଲେ
3ଟା ଆମ୍ବାସଡରରେ ସୁନା ଗହଣା ସବୁ ଭର୍ତ୍ତି କରି ଆଣିଥିଲୁ, ତାର ସୁଧ ସହ ନବୁ, ଏଇଆ ତ?
ହଁ।
ମୁଁ ଦେବିନି, ତୁ ଯାହା କରୁଛୁ କର। ଆରେ ଯଦି କାନ୍ଦିବାର ଅଛି ତାହେଲେ ଭିଡିଓ ଜନ୍ କାନ୍ଧରେ ମୁଣ୍ଡ ଦେଇ କାନ୍ଦ।
ଭାଇନା, ଆପଣ ଯାହା ଭାବୁଛନ୍ତି ସେୟା ନୁହେଁ। ତାଙ୍କର ସେମିତି କିଛି ସମ୍ପର୍କ ନାହିଁ।
ତାଙ୍କର ନାହିଁ କ'ଣ ତାଙ୍କର ଅଛି? ମୁଁ ସାର୍ଙ୍କୁ ଭଲ ଭାବରେ ଜାଣିଛି, ସାର୍ ସେମିତିକା ଲୋକ ନୁହନ୍ତି। ସ୍ତ୍ରୀ ଲୋକଙ୍କ ଉପରେ ବିଶ୍ୱାସ କରିବାର ନାହିଁ। ମୋତେ ତ ଡାଉଟ୍ ହେଉଛି, ତମର ବି କାହା ସହିତ ସମ୍ପର୍କ ଅଛି?
ଆରେ ବା,
ଆରେ କାହିଁକି ଝଗଡ଼ା ଲାଗିଛ? ଆମ କଥା ବୁଝୁଛ ନା ନିଜ ନିଜ ଭିତରେ ଝଗଡ଼ା ଲାଗୁଛ?
ସାର୍, ଏ ଘଟଣାକୁ ସଲ୍ଭ କରିବାକୁ ପଡ଼ିବ। ଏବେ ସେ ଟୋକାକୁ ଡାକନ୍ତୁ।
ଡାକୁଛି, ଆଜି କ୍ଷୀର ପାଣି ଅଲଗା ହେଇଯିବ, ଡାକୁଛି।
ହଉ ହଉ, ସେ ଟୋକାଟା ତ ଆସିବ ଆସିବ, ମତେ ଏଇଟା ଦେଇଦିଅନ୍ତୁ। ଆପଣ ଟେନସନ ନ ହେଇ ତାକୁ ଆସିଲେ ବୁଝେଇବେ, ଆଉ ଘର କଥା ଘରେ ରହିବା ନିହାତି ଦରକାର। ଆମେ ତାହେଲେ ଦି ଜଣ ଲୁଚି ପଡୁଛୁ।
ହେଇ ନିଅନ୍ତୁ, ତାକୁ ଫୋନ କରନ୍ତୁ।
ହ୍ୟାଲୋ।
ରହ ଚୌଧୁରୀ, ମୁଁ ଆସିଗଲି।
ହଁ ମୁଜୁନୁ, ଏ ଚିଠିଟା ତୁ ଲେଖିଛୁ?
ହଁ ହଁ, ମୁଁ ଲେଖିଛି। ଶିବାନୀ ମୋ ଜୀବନ, ମୁଁ ତା ବିନା ବଞ୍ଚି ପାରିବିନି।
ଓକିଲ ବାବୁ।
ବିକି, ତୁ?
ବାପା ତମେ?
ଏ ବାପା, ଓ ତୁ ତାହେଲେ ଏଇ କ୍ଷେତର ଫସଲ, ତାହେଲେ ତ ଠିକ ଅଛି।
ପିଲାମାନେ ଜବାନରେ ଭୁଲ କରନ୍ତି, ହେଲେ ଘରର ସ୍ତ୍ରୀ ଲୋକମାନେ ମର୍ଯ୍ୟାଦା ରକ୍ଷା କରିବା ଦରକାର ନା। ଯାହା ହେଲେ ବି ମୋ ପୁଅ ଆପଣଙ୍କ ଭଳିଆ ନୁହଁ। ଆପଣଙ୍କର କେତେଟା ପୁଅ ମାର୍କେଟରେ ବୁଲୁଛନ୍ତି ସେ କଥା ଆପଣଙ୍କୁ ବି ଜଣା ନାହିଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ହେଇ ଦେଖ, ସତ କଥାଟା କହିଲେ ସମସ୍ତଙ୍କୁ ବାଧେ।
ଛି ଛି ଛି, କି କଥା ଇଏ!
ଏଇ ଟୋକା, ସତ କହ, ମୁଁ ତୋତେ କେବେ କହିଛି ଭଲ ପାଇଛି ବୋଲି?
ନା ତ।
ତାହେଲେ?
ତାହେଲେ କଣ? ମୁଁ ଶିବାନୀ ଆଙ୍କ ଝିଅ କଥା କହୁଛି।
ମୋ ଝିଅ? ଆରେ ଇଏ ମିଛ କହୁଛି।
ହେ ଭଗବାନ, ମତେ ତୁମେ ମାରିଦିଅ ପ୍ରଭୁ, ମତେ ମାରିଦିଅ। ମୋ ମୁଣ୍ଡ କଣ ହେଇଯାଉଛି।
ଆରେ ଏସବୁ ମିଛ କଥା।
ଛାଡ଼ ମତେ। ସତ କୁହ, ତମର କେତେଟା ସ୍ତ୍ରୀ ଅଛନ୍ତି ଆଉ କେତେ ଛୁଆ ପିଲା ଅଛନ୍ତି?
ଆରେ ଏସବୁ ମିଛ କହୁଛି।
ମିଛ ତୁ କହୁଛୁ। ମୁଁ ତାକୁ ଡେଲି ଏଇଠି ଛାଡ଼ିକି ଯାଉଥିଲି, ଶଳା ଶ୍ୱଶୁର।
ଏଇ ଶଳା କାକୁ?
ରୁହ ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, ସେ ଝିଅ ଏବେ କୋଉଠି?
ବାପା, ଏ ବୁଢା ତାକୁ କୋଉଠି ଲୁଚେଇ ରଖିଦେଇଛି।
ହେ ଭଗବାନ, ଇଏ ମଣିଷ ନା ରାକ୍ଷସ?
ଆରେ ବାବା, ଏସବୁ କଥା ମିଛ।
ଆଚ୍ଛା ବିକି, ତାର କିଛି କଣ୍ଟାକ୍ଟ ନମ୍ବର ଅଛି? ତାକୁ ଏଇଠିକି ଡାକ।
ହଁ, ଡାକ ଏଇଠିକି ତାକୁ ଡାକ।
ଦେଖ ଚୌଧୁରୀ, କିଛି ମନେ ପଡିଲା? ଇଏ ତ ଝିଅ ନୁହେଁ।
ଆରେ ନା, ଆରେ ନା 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 ନା।
ହେ ଭଗବାନ, ମତେ ଉଠେଇ ନିଅ ପ୍ରଭୁ, ମତେ ଉଠେଇ ନିଅ।
ଆରେ ଭଗବାନ ପହିଲି ମାନ ନୁହେଁ, ଚୁପୁଟି। ଆରେ ଝିଅ, ତୁ ସତ କହିଲୁ ମୁଁ ତୋର ବାପା?
କଣ କହିଲ? ଏପଟେ କହୁଛ ଝିଅ, ତାପରେ ପୁଣି ପଚାରୁଛ ମୁଁ ତୋ ବାପା?
ଆରେ ତମେ ଟିକେ ଚୁପ୍ ରୁହ। ଆରେ ଝିଅ, ତୁ ସତ କହିଲୁ ମୁଁ ତୋର ବାପା? ଆରେ ସତ କହରେ, ମୋ ସଂସାର ଉଜୁଡ଼ି ଯିବ ରେ।
ନା,
କଣ କହୁଛ ତୁମେ?
ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ଜାଣିଛି ଏଇସବୁ ପ୍ରୋବ୍ଲେମ ମୋରି ପାଇଁ ହେଇଛି। ମୁଁ ଏଇ ସହରକୁ ଚାକିରି ପାଇଁ ଆସିଥିଲି, କିନ୍ତୁ ମୁଁ ବହୁତ ଚେଷ୍ଟା କରିଲି, କିନ୍ତୁ ମତେ ମିଳିଲାନି। ଲାଷ୍ଟରେ ମୁଁ ବିକି ଦୋକାନରେ ମୁଁ ଚାକିରି ପାଇଲି। ସେଇଟା ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନଥିଲି। ବାସ୍ ଏଇ କଥା ପାଇଁ ମୁଁ ମିଛ ପରେ ମିଛ କହିଲି। ଗୋଟେ ମିଛକୁ ଲୁଚେଇବାକୁ ଯାଇ ମୁଁ ଅନେକ ମିଛ କହିଲି। ଏଇଟା ହିଁ ସତ, ବାସ୍ ଏଇଟା ହିଁ ସତ, ଏଇଟା ହିଁ ସତ।
ଆଲୋ ମା, ଏବେ କାନ୍ଦିବା ବନ୍ଦ କର, ଆମେ ତୋତେ କ୍ଷମା କରିଦେଲୁ।
ମୁଁ ଶେଷ ଥର ପାଇଁ ଆସିଛି, ମୁଁ ଆଜି ଏପାରି ନହେଲେ ସେପାରି ହେଇଯିବି।
ହେ ଶଳା, ଗୋଟିଏ ଝମଲା ଲସୁଣ ଆଉ ଗୋଟେ ଝମଲା ଆସିଗଲା। ଆସନ୍ତୁ ଆସନ୍ତୁ, ଆପଣଙ୍କର କମି ଥିଲା।
ତମେ ଜାଣିନ ଆମେ କେତେ ଘଟିଆ ଆଉ ହାରାମି ଲୋକ।
ନା ନା, ସେଇଟା ମୁଁ ପ୍ରଥମ ଦେଖାରେ ଜାଣିଥିଲି।
ଚୁପ୍! ମୋ ଝିଅ କାହିଁ?
କଣ କହିଲ, ଝିଅ? ହେ ଭଗବାନ, ମୁଁ କଣ କରିବି?
ସବୁଦିନେ କହୁଥିଲୁ ପୁଅ କାହିଁ, ଆଜି କହୁଛୁ ଝିଅ କାହିଁ। ଭାଇ, ତୋର କିଛି ବେମାରୀ ଅଛି କି?
ମୋ ଝିଅ ବାହାଘର ତୋ ପୁଅ ସହିତ କରିବି ବୋଲି ଶେଷରେ ମୋ ଝିଅକୁ ଉଠେଇ ନେଲୁ।
ଭାଇ, ମୋ ଝିଆରୀ କାହିଁ?
ସିଏ ମତେ ବାହା ହେଇଯାଇଛି ଆଉ ବହୁତ ଖୁସିରେ ଅଛି।
ଭାଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଭାଇ, କଣ କରିବୁ ତୁ?
ଭାଇ, ମୁଁ ତୋ ଜୀବନ ନେଇନେବି।
ଭାଇ, ତଳୁ କରିବେ ତଳୁ କରିବେ, ଗୁଳି ଫୁଟିଯିବ, ମୁଁ ମରିଯିବେ।
ଚୁପ୍ କର, ତୋ ଉପରେ 5 6ଟା ଗୁଳି ଭାଇ ଫ୍ରିରେ ଫୁଟେଇ ଦେବେ।
ମୁଁ ଜାଣିଛି ତମେ ମାନେ ସମସ୍ତେ ମିଶି ମୋ ସହିତ ଷଡ଼ଯନ୍ତ୍ର କରିଛ। ଆଜି କେହି ବଞ୍ଚିବନି।
Hands up. ବହୁତ ହେଇଗଲା ତୁମ ଦୁଇ ଭାଇଙ୍କର କଳା କାରନାମା ପୁଲିସ ଏବେ ଜାଣିସାରିଛି। ଚାଲ, ଏବେ ଚକି ପେଶିବ।
ଆବେ ଏଇ ଚୌଧୁରୀ, ତୋତେ ମୁଁ ଦେଖିଦେବି।
ଦେଖିବୁ ପରେ, ଚାଲ।
ଆରେ କ'ଣ ସରପ୍ରାଇଜ ଦେବା ପାଇଁ ଏଇ ପାର୍କ ମିଳିଲା? ମୁଁ ଜାଣେ ତମେ ମତେ ଭଲ ପାଅ ଆଉ ସେଇଥିପାଇଁ ମତେ ଏଠି ଡାକିଛ।
ନା ଭିକି, ଆକ୍ଚୁଆଲି କଥା ଏଇଆ କି
ଆରେ ଆକୁ କ'ଣ ପାଇଁ ଡାକିଲ?
ଭିକି, ତମେ ବି ମତେ ଭଲ ପାଅ, ନନ୍ଦୁ ବି ମତେ ଭଲ ପାଏ।
ତ କ'ଣ ଦୁଇ ଜଣଙ୍କୁ ମ୍ୟାରେଜ କରିବ?
ନାଇଁ ଭିକି, ନନ୍ଦୁ ଆଉ ମୁଁ ସ୍ୱାମୀ ସ୍ତ୍ରୀର ମିଛ ଅଭିନୟ କରୁଥିଲୁ, ତ ଡେଫିନେଟଲି ନନ୍ଦୁକୁ ସେ ଫ୍ୟାସିଲିଟି ଉଚିତ।
ଆଉ ମୁଁ?
ସେଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି କି ଏୟା ୟା ତ ତମ ଦି ଜଣଙ୍କ ନାମ ଲେଖା ହେଇଛି, ଯାହା ନାଁ ବାହାରିବ ମୁଁ ତା ସହିତ ମ୍ୟାରେଜ୍ କରିବି। ଠିକ୍ ଅଛି ନନ୍ଦୁ, ତମେ ଉଠାଅ।
ନା ନା, ମୁଁ ନୁହେଁ।
ଦେଖ ଭିକି, ଏବେ ତମେ ହିଁ ଉଠାଅ, ପ୍ଲିଜ୍ ମୋତେ ହେଲ୍ପ କର। ନନ୍ଦୁ।
ହୁଁ, ନନ୍ଦୁ, ନନ୍ଦୁ, ନନ୍ଦୁ।
ଏଇ,